ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟରେ ଦିଶୁଥାଇ ଝକମକ। ପଟା ଦୋଳି କେଁ କଲା, ମୋ ଭାଇ ମୁଣ୍ଡରେ କି ଫୁଲ ଥିଲା, କି ଫୁଲ ଥିଲା ରେ ଗାଁ ଯାକ ମହକିଲା। ସଜନା ଗଛର ଅଠା, ସଜନା ଗଛର ଅଠା, କିଣିଦେବି ତୋତେ କେଶରୀ ମଠା, କେଶରୀ ମଠାରେ ଭାଙ୍ଗି ଚାଲୁଥିବୁ ଅଣ୍ଟା। ନଈ ବାଲି କୁଦି କୁଦି ତତେ କିଏ ଦେଲା ନେଳିଆ ଖଦି, ନେଳିଆ ଖଦିରେ ଗୋଡରୁ କାଢି ଦେ ମୁଦି। ମୁଁ ସୁମତି, ଆମ ଗାଁର ହଉଛି ବାଲିବରୁଆ। ଆମର ଏଠି ସବୁ ପିଲାମାନେ ଭଲ ରକମର ପୁରା ମାନେ କରୁଛନ୍ତି ଗୋଟେ ରଜ ଉତ୍ସବ। ପିଲାମାନେ ଯାହା ହଉ ତାଙ୍କ ମାନଙ୍କ ଖୁସିରେ ଟିକେ ସବୁ ଚାଲିଛି ଆମର ସବୁ ଦୋଳି ଖେଳ ଟିକେ ଚାଲିଛି। ଛୋଟ ଛୋଟ ଛୁଆମାନେ ନାଚ ଗୀତ ବି ହଉଛି ଆଉ ରଜ ଗୀତ ବି ହଉଛି, ଆଉ ସବୁ ଖୁସି ବାସିରେ ସବୁ ଖେଳୁଛନ୍ତି। ଆଉ 3-4 ବର୍ଷ ହେଲା ଆମର ଟିକେ ଯାହା ଖେଳୁଛନ୍ତି। ଆଉ 3-4 ବର୍ଷ ହେଲା ଆମର ଟିକେ ଯାହା ହଉ ଭଲରେ ଟିକେ ଦୋଳି ସବୁ ଛୁଆମାନେ ଟିକେ ଗୋଟେ ଆଗତ ହେଇକିନି ସବୁ ଖେଳୁଛନ୍ତି। ସମସ୍ତଙ୍କର ଶୁଭ କାମନା ଟିକେ ହଉ ଟିକେ ଦୋଳି ଖେଳିବା ପାଇଁ ତାଙ୍କର ସମସ୍ତଙ୍କର। ଛୋଟ ଛୋଟ ଛୁଆମାନେ ଆଉ କୁଆଡେ ନ ଯାଇକିରି ଏଇଠି ଆମର ଦୋଳି ଖେଳୁଛନ୍ତି ଆଉ ସବୁ ଟିକେ ଖୁସି ଲାଗୁଛି। ସବୁ ଯିଏ ଯୁଆଡେ ସବୁ ଆମର ବନ୍ଧୁବାନ୍ଧବ ଝିଅ ଝିଆଣି ସବୁ ଆସୁଛନ୍ତି, ସବୁ ଖୁସି ଲାଗୁଛି ଟିକେ। ସବୁ ଯାହା ହଉ ରଜ ଉତ୍ସବ ହେଲା ଦିନରୁ ସମସ୍ତେ ଟିକେ ବେଶୀ ଟିକେ ଆଉ ଟିକେ ବନ୍ଧୁବାନ୍ଧବ ସମସ୍ତେ ଟିକେ ଗାଁକୁ ଆସୁଛନ୍ତି, ସବୁ ଦୋଳି ଖେଳୁଛନ୍ତି ଆଉ ଟିକେ ଖୁସି ଲାଗୁଛି ଆଉ।
ମୁଁ ବିଶ୍ୱରଞ୍ଜନ ପାଢୀ, ବାଲିବର ଗ୍ରାମବାସୀ। ଏଇଟା ଆମର ଚତୁର୍ଥତମ ରଜ ମହୋତ୍ସବ। ବର୍ଷ ପିଲାମାନେ ଆମର ବହୁତ ଯୁବପିଢି ମିଶିକି ତାଙ୍କର ସପୋର୍ଟରେ ଆଉ ଗ୍ରାମବାସୀ ମାନଙ୍କର ସପୋର୍ଟରେ ଆମେ ଯୁବପିଢି ମାନେ ଆଗେଇ ନଉଛୁ। ଧୀରେ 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 ତାକୁ ବଡ କରିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଏଟା ଚତୁର୍ଥତମ, ତ ଆମର ଏଟା ଟିକେ ଛୋଟ ହେଇଯାଉଛି, ଛୋଟ ଅନୁଷ୍ଠାନ। ତ ଆସ୍ତେ ଆସ୍ତେ ଆମେ ସବୁ ଯୁବପିଢି ମାନେ ମିଶିକି ତାକୁ ବହୁତ ଜଲ୍ଦି ବହୁତ ଉଚ୍ଚ ସ୍ତରକୁ ନବୁ ବୋଲି ଆଶା ଅଛି। ଆମର କାର୍ଯ୍ୟକ୍ରମ ଆମର ରଜକୁ ବହୁତ ମନୋରଞ୍ଜନ କରିବା ପାଇଁ ଆମର ସନ୍ଧ୍ୟା ବେଳେ ଷ୍ଟେଜ ପ୍ରୋଗ୍ରାମ ରହୁଛି। ତାପରେ ମ୍ୟୁଜିକ ଚେୟାର, ପୁଚି ଖେଳ, ଯୋଉଟା କି ଆମ ରଜର ବହୁତ ଇଏ କରେ, ସେଟା ଆମର ସେ ପୁଚି ଖେଳଟା ଆମର ଅଧିକାଂଶ ରହୁଛି ଏଠି। ମ୍ୟୁଜିକ ଚେୟାର ବି ବେଶୀ ଛୋଟ ଛୁଆଙ୍କ ଉପରେ ରହୁଛି ଆମ ଖେଳଟା। ଆରେଞ୍ଜମେଣ୍ଟ ଆମକୁ ଦେଖିବାକୁ ଗଲେ ଟୋଟାଲ ବାଉଁଶ ଦୋଳି ପକାକୁ ଆମର 10 ଦିନ ହେଇଗଲାଣି, କାରଣ ଆମେ ଯୁବପିଢି ମାନେ 10 ଦିନ ହେଲାଣି କଠିନ ପରିଶ୍ରମରେ ତାକୁ ଆଗେଇ ନଉଛୁ। ଆମର ସ୍ପେଶାଲି ଫୋକସ ରହୁଛି ଯେମିତି ମା ଭଉଣୀ ମାନେ, କାରଣ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଯେହେତୁ ଏଟା ଗୋଟେ ଗାଉଁଲି ଏରିଆ, ତ ସେମାନେ ବାହାରକୁ ଯାଇ ପାରୁନାହାନ୍ତି କି ବଜାରକୁ ଯାଇ ପାରୁନାହାନ୍ତି କି କୁଆଡକୁ ଯାଇପାରୁନାହାନ୍ତି। ସେ ଘରର ଚାରିକଣ ଭିତରେ ସୀମିତ ରହିଯାଉଛନ୍ତି। ତ ସେମାନଙ୍କୁ ବାହାରକୁ ଆଣିକି ରଜଟାକୁ କେମିତି ପାଳାଯାଏ, ତାଙ୍କୁ କେମିତି ଆମେ ଟିକେ ଖୁସି ଦେଇପାରିବୁ, ତ ସେଇଟା ଉପରେ ଆମେ ବେଶୀ ଫୋକସ କରିକି 10 ଦିନ ହେଲାଣି ଆମେ ଟ୍ରାଏ କରୁଛୁ କଠିନ ପରିଶ୍ରମ କରିକି। ଏମିତିକି ପିଲା ଆମର ରାତିରେ ବି ଏଇ ଷ୍ଟେଜ ପାଖରେ ଶୋଉଛନ୍ତି। ଏପଟେ ଆପଣ ଦେଖିବେ, ଏଇଟା ହଉଛି ନଦୀବାଲି। ତ ଏଇ ଏରିଆରେ ଆମ ପିଲା ଯେତିକି ବି କମିଟି ମେମ୍ବର ଆମେ ରହୁଛୁ, ତ ସମସ୍ତେ ଆମେ ରାତିରେ ବି ଏଠି ଷ୍ଟେ କରିବା ପାଇଁ ପଡୁଛୁ।